ପହଞ୍ଚି ଯାଇଛନ୍ତି ସଲାମି ମଞ୍ଚ ପାଖକୁ। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇ, ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ତାଙ୍କୁ ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି ଜିଲ୍ଲାପାଳ ମହୋଦୟ। ପହଞ୍ଚି ଆଜ୍ଞା ଭିକ୍ଷା କରିବେ।
ଗାଡ଼ି ସାଇଡ୍ ଦିଅ, ସାଇଡ୍ ଦିଅ।
ଶିକ୍ଷା ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ପ୍ୟାରେଡ ନିରୀକ୍ଷଣର ସମୟ। ଏ ରାଷ୍ଟ୍ର ଧ୍ୱଜ तिरंगे की शान का है, कुछ नशा मातृभूमि की आन का है। ବର୍ତ୍ତମାନ ପ୍ୟାରେଡ ନିରୀକ୍ଷଣ ସମୟ। ପ୍ୟାରେଡ ନିରୀକ୍ଷଣ ପରେ ପ୍ରଦାନ କରିବେ।
ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଜବାହରଲାଲ ନେହେରୁ ମହାନ ବ୍ୟକ୍ତିଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ବିଭିନ୍ନ କ୍ଷେତ୍ରରେ ପ୍ରଭାବୀ ପଦକ୍ଷେପ ମାନେ ଗ୍ରହଣ କରାଯାଉଛି। ଆମ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବଳରେ କୃଷି, ସ୍ୱାସ୍ଥ୍ୟ, ଜଳସେଚନ, ସଡ଼କ ଏବଂ ଗମନାଗମନ, ପୂର୍ତ୍ତ ଓ ଗୃହ ନିର୍ମାଣ, ଶିଳ୍ପ, ଶକ୍ତି, ଜଙ୍ଗଲ ଓ ପରିବେଶ, ମହିଳା ସଶକ୍ତିକରଣ, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଓ ସଂଖ୍ୟାଲଘୁମାନଙ୍କ କଲ୍ୟାଣ, ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ ସେବା, ସାଂସ୍କୃତିକ ଦକ୍ଷତା ବିକାଶ ଓ ବିଜ୍ଞାନ ଓ କାରିଗରୀ କୌଶଳ କ୍ଷେତ୍ରରେ ଆଖିଦୃଶିଆ ବିକାଶ ହାସଲ ହୋଇଛି। ଦ୍ୱିତୀୟ ସ୍ଥାନରେ ଥିବାବେଳେ ରାଜ୍ୟରେ ଶ୍ରେଷ୍ଠ କପା ଉତ୍ପାଦନକାରୀ ଜିଲ୍ଲା ଭାବେ ମାନ୍ୟତା ପାଇଛି। ଏକ ଅଗ୍ରଣୀ ମତ୍ସ୍ୟ ଉତ୍ପାଦନ ଜିଲ୍ଲା ରୂପେ ସ୍ୱୀକୃତି ପାଇଛି କଳାହାଣ୍ଡି। କଳାହାଣ୍ଡିରେ ସରକାରୀ ଇଞ୍ଜିନିୟରିଂ କଲେଜ, କୃଷି ମହାବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ପଲିଟେକ୍ନିକ କଲେଜ ପ୍ରତିଷ୍ଠା ହୋଇଛି। କଳାହାଣ୍ଡି ଜିଲ୍ଲାର ରେଣ୍ଡୋ ମାଝୀ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚଳିତ ବର୍ଷରୁ ଆରମ୍ଭ ହେବାକୁ ଯାଉଛି। ସେହିଭଳି 6 ନିର୍ମାଣ କାର୍ଯ୍ୟ 2024 ମସିହା ଏପ୍ରିଲ ସୁଦ୍ଧା ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡିଜିସିଏ ଲାଇସେନ୍ସ ପ୍ରାପ୍ତ ହୋଇ ବିମାନ ଉଡ଼ାଣ ପାଇଁ